ଟି-20 ସିରିଜ୍ ଜିତିଲା ପରେ ଟିମ୍ ଇଣ୍ଡିଆ ଏବେ ODI series ମଧ୍ୟ ଜିତିବାକୁ ଚାହିଁବ। ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ ଟି-20ର କ୍ୟାପ୍ଟେନ୍, ଏବେ ରୋହିତ ଶର୍ମା ହେବେ ODIର କ୍ୟାପ୍ଟେନ୍। ରୋହିତ ଶର୍ମାଙ୍କ ଅଧୀନରେ ସବୁ ସିନିୟର ଖେଳାଳିମାନେ ଖେଳିବେ ଏହି ମ୍ୟାଚ୍ରେ। ଜସପ୍ରୀତ ବୁମରା, ବିରାଟ କୋହଲି, କେ.ଏଲ୍. ରାହୁଲ, ମହମ୍ମଦ ସାମି ଏମିତି ଷ୍ଟାର ଖେଳାଳିମାନେ ଖେଳିବାକୁ ଯାଉଛନ୍ତି। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ରୋହିତ ଶର୍ମା କ୍ୟାପ୍ଟେନସିପ୍ କରିବେ, ତାଙ୍କ ସହିତ ଓପନିଂ ଆସିବେ ଇଶାନ କିଶାନ, ଆଉ ତୃତୀୟ ନମ୍ବର ସ୍ଥାନରେ ଆସିବେ ବିରାଟ କୋହଲି, ଚତୁର୍ଥ ନମ୍ବର ସ୍ଥାନରେ ଶ୍ରେୟସ ଆୟର ବ୍ୟାଟିଂ କରିବାକୁ ଆସିବେ, ଆଉ ପଞ୍ଚମ ନମ୍ବରରେ କେ.ଏଲ୍. ରାହୁଲକୁ ସୁଯୋଗ ମିଳିବ, ଆଉ ଷଷ୍ଠ ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ଆସିବେ ଅଲରାଉଣ୍ଡର ଭାବେ, ଆଉ ସପ୍ତମ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିବ, ଆଉ ଅଷ୍ଟମ ସ୍ଥାନରେ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳୁଥିବା ସମୟରେ ନବମ ସ୍ଥାନରେ ଜସପ୍ରୀତ ବୁମରା ପୁଣି ଥରେ ଟିମ୍ ଇଣ୍ଡିଆକୁ ରିଟର୍ଣ୍ଣ କରୁଛନ୍ତି, ଆଉ ଦଶମ ସ୍ଥାନରେ ମହମ୍ମଦ ସାମି ରିଟର୍ଣ୍ଣ କରୁଛନ୍ତି ଟିମ୍ ଇଣ୍ଡିଆକୁ, ଆଉ 11ତମ ସ୍ଥାନରେ ମହମ୍ମଦ ସିରାଜ ଖେଳିବେ। ଏହି ODI ସିରିଜରେ ବହୁତ କିଛି ପରିବର୍ତ୍ତନ କରିଛି ଟିମ୍ ଇଣ୍ଡିଆ, ଆଉ ବହୁତ କିଛି ଷ୍ଟାର ଖେଳାଳିମାନଙ୍କୁ ମଧ୍ୟ ସୁଯୋଗ ଦେଇଛି। ହେଲେ ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ, ଉମରାନ ମଲିକ, ଅର୍ଶଦୀପ ସିଂ ପରି ଷ୍ଟାର ଖେଳାଳିମାନେ ଖେଳିବେନି। ହେଲେ ଆଗକୁ ଯେଉଁ ମ୍ୟାଚ୍ ହେବ ସେଥିରେ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ହେଲେ ବହୁତ ଦିନ ଧରି ଇଞ୍ଜର୍ଡରୁ ଫେରିଥିବା ଜସପ୍ରୀତ ବୁମରା, ମହମ୍ମଦ ଶମିଙ୍କୁ ପୁଣି ଥରେ ସୁଯୋଗ ମିଳୁଛି। ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆକୁ ଫେରିଛନ୍ତି ବୋଲି ଟିମ୍ ଇଣ୍ଡିଆର ଖୁସି କହିଲେ ନ ସରେ, କାରଣ ଜସପ୍ରୀତ ବୁମରା ହେଉଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି। ଦେଖାଯାଉ ଏହି ସିରିଜରେ କ'ଣ ଟିମ୍ ଇଣ୍ଡିଆ ପରଫର୍ମାନ୍ସ ଦେଉଛି। ରୋହିତ ବାହିନୀ ସିରିଜ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।